ସତରେ କ'ଣ ଭଗବାନ ଭକ୍ତର ଡାକ ଶୁଣନ୍ତି? ଅସୁବିଧାରେ ପଡ଼ିଲେ କାଳିଆକୁ ଡାକିଲେ କାଳିଆ କ'ଣ ଭକ୍ତର ଗୁହାରି ଶୁଣିଥାଏ? ଚାଲନ୍ତୁ ଏକ ସୁନ୍ଦର କାହାଣୀ ଶୁଣିବା ଆଜି ସ୍ୱରଚିତ ଲେଖା। ନମସ୍କାର, ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ପାଚିଲା କେଶକୁ ଧବ ଫରଫର ଶରୀର, ସତେ ଯେପରି ତାର ଡେଣାରେ ଲାଗିଥିବା ପର ଦିନକୁ ଦିନ ଶକ୍ତ ହୋଇଯାଉଛି। ଭାଗ୍ୟର ବିଡ଼ମ୍ବନା, ଅଧା ବାଟରେ ମଉସା ତାକୁ ଏକା କରିଦେଇଛି। ଜୀବନ ଯମୁନାର ନୌକାକୁ ସେ ଏକା ଆଜି ଆହୁଲା ମାରି ମାରି ଚାଲିଛି। ଚମ୍ପା ମାଉସୀ ବୋଲି ତାକୁ ସବୁ ଡାକନ୍ତି। ନାଲି ଟହଟହ ଓଠରେ କି ହସ ତାର, ସ୍ନେହଭରା କଥାରେ ସଭିଙ୍କ ପେଟ ପୂରେ। ଆଉ ଏକ ଦୁଃଖ କ'ଣ ଜାଣ? ଯେଉଁ ସ୍ୱପ୍ନ ସେ ଦେଖିଥିଲା ତା ଭେଣ୍ଡିଆ ପୁଅକୁ ନେଇ, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ବୋହୂଟିଏ ଆସିଲା ପରେ ମାଆକୁ ଆଉ ପଚାରୁନାହିଁ। ହେ ବିଧାତା, କାହିଁକି ଏପରି ହେଉଛି? ମାଆର ତ୍ୟାଗ ଓ କଷ୍ଟକୁ ମଣିଷ ବୁଝିପାରୁନାହିଁ। ଭାଗ୍ୟକୁ ସିନା ନିନ୍ଦେ, କିନ୍ତୁ ତା ପାଖରେ ତା କାଳିଆ ଅଛି। କିଏ ନ ଚାହିଁଲେ କ'ଣ ଅସୁବିଧା ହେଲା? ମୋର ଯେତେବେଳେ ଅସୁବିଧା ହେବ ସେ ମୋତେ ନିଶ୍ଚୟ ଚାହିଁବ। ମୋ ଜନ୍ମ କଲା ପୁଅ ସିନା ଧୋକା ଦେଲା, ସେ ମୋତେ କିନ୍ତୁ ପର କରିବ ନାହିଁ। ସଭିଏଁ ତା କଥାକୁ ହସରେ ଉଡ଼ାଇ ଦିଅନ୍ତି। ମାଉସୀ ଏମିତି ଗପୁଛି ନା, ଆଉ କିଏ କହନ୍ତି, ହଁ ମାଉସୀ, ଶେଷବେଳେ କାଳିଆ ହିଁ ଭରସା। କିନ୍ତୁ ଯାହା ଭାଗ୍ୟରେ ଲେଖା ଅଛି ତାକୁ କେହି ବଦଳାଇ ପାରିବେନି। ହଁ ରେ ପୁଅ, ଠିକ୍ କହୁଛୁ। ଏପରି କହି ମାଉସୀ ପୁଣି ସବୁଦିନ ପରି ସକାଳେ କାଳିଆର ଅଗଣା ଓଳେଇବାକୁ ଖୁସି ମନରେ ସେଦିନ ପଳାଇ ଯାଇଛି। ସବୁଦିନ ପରି ତା ପାଇଁ ସଜ ପାଣି ଆଉ ଫୁଲ ତୋଳିଛି। ସନ୍ଧ୍ୟାବେଳେ ବି ସବୁଦିନ ପରି ସେଦିନ ଭାଗବତ ପଢ଼ି ଲୋକଙ୍କୁ ଶୁଣାଉଥାଏ ଓ କାଳିଆର ମହିମା ବର୍ଣ୍ଣନା କରିଥାଏ। ତାର ସୁମଧୁର କଣ୍ଠ ଓ ସୁନ୍ଦର ବାର୍ତ୍ତାକୁ ଶୁଣିବା ପାଇଁ ଗାଁର ମଉସା ଓ ମାଉସୀ ମଧ୍ୟ ଧାଇଁ ଆସନ୍ତି। ଏପରି ଅନର୍ଗଳ ଗପୁଥାଏ ଯେ ଏତେ ପାଠ ନ ପଢ଼ି ବି କାଳିଆ ଯେପରି ତାର କଣ୍ଠରେ ଶକ୍ତି ଭରି ଦେଇଛନ୍ତି। ଜୟ ମହାପ୍ରଭୁ କି ଜୟ କହି ସମସ୍ତେ ଚାଲିଯାଆନ୍ତି। ମନ୍ଦିର ଫାଟକ ବନ୍ଦ କରି ଆସେ ତ ରାତି 8ଟା ହେଲାଣି। ଅନ୍ଧାର ରାତିକୁ ଚମ୍ପା ମାଉସୀ ଜମା ଡରେନି। ସେଦିନ ମନେ ମନେ ଚିନ୍ତା କରି ଆସୁଥାଏ, ମୁଁ ଆଜି ଯାଇ ରୁଟି ଦିଖଣ୍ଡ ଝଟ କରିଦେବି, ଆଉ ପଡ଼ୋଶୀ ଶାନ୍ତି ଭଉଣୀ ଡାଲମା ଦେଇଛି, ତାକୁ ଖାଇଦେଇ ଝଟ କିଣି ଶୋଇପଡ଼ିବି। ଏଇ କଥା ଭାବି ଭାବି ଆସୁଥାଏ। ହଠାତ୍ ଅନ୍ଧାରିଆ ରାତ୍ରିରେ କେହି ଜଣେ ତା କାନ ପାଖରେ କହିଦେଇଗଲା, ମା, ତୁ ବ୍ୟସ୍ତ ହବୁନି, ମୁଁ ତୋ ପାଖେ ପାଖେ ଅଛି, ଯେତେବେଳେ ମୋତେ ଡାକିବୁ ମୁଁ ଆସିବି। ଏତିକି କହି ସେ ଦୂରକୁ ପଳାଇ ଯାଆନ୍ତେ ଚମ୍ପା ମାଉସୀ ପଚାରିଲା, ବାପାରେ, ତୋ ନାଁଟା ଟିକେ କହିଯା। ଆଉ କିଛି ଉତ୍ତର ଆସିଲାନି। ହଠାତ୍ ଘରେ ପହଞ୍ଚି ଦେଖେ ତ ଶାନ୍ତି ମାଉସୀ ତା ଘର କବାଟ ଆଗରେ ଡେରା ପକେଇ ବସିଛି। କ'ଣ ହେଲା କିଲୋ ଶାନ୍ତି, ରାତିରେ ତୁ ଏଠି? ବୁଝିଲୁ ଲୋ ଚମ୍ପା, ତୋ ପୁଅ ଭାରି କାନ୍ଦୁଛି। ତା କଥା ମୋତେ କହନା ଲୋ ଶାନ୍ତି। ତୁ ଶୁଣ, ତୋ ବୋହୂର ପିଲା ହେବାର ଥିଲା, ହେଲେ ମେଡ଼ିକାଲ ଯିବା ଡେରି ହେଲାରୁ ଆଉ ସେ ପିଲା ରହିଲାନି। ମାର ଅବସ୍ଥା ବହୁତ ଖରାପ। ବିଚରା ବାପଘର ତ ବହୁତ ଦୂର, ଆସି ପହଞ୍ଚିବାକୁ 3 ଦିନ ଲାଗିବ। ଏତେ ବାଟରୁ ବୋହୂ ଆଣିଲୁ ଯେ, ତୁ ନ ଚାହିଁଲେ ଆଉ କିଏ ଚାହିଁବ କହିଲୁ? ମୋ ପୁଅ ତ ମୋତେ କିଛି କହୁନି, ତୁ ଆସିକି କହୁଛୁ। ସେ ତୋତେ ତଡ଼ି ଦେଇଛି ସିନା, କେମିତି କହିଲୁ ଏପରି ଅବସ୍ଥାରେ ଆସି ତୋ ପାଖରେ ନେହୁରା ହେବ ସେ? ଯାହା ହେଲେ ବି ପୁଅ। ମନ ତାର ଭାରି ଆଉଟୁ ପାଉଟୁ ହେଲା। ଖାଇବ କ'ଣ? ରିକ୍ସାରେ ବସି ଶାନ୍ତି ମାଉସୀଠୁ 30 ଟଙ୍କା ଆଣି ଦୌଡ଼ିଗଲା ମେଡ଼ିକାଲକୁ। ବାଟରେ ଯାଉଥାଏ, କାଳିଆକୁ ଡାକୁଥାଏ, ରେ କାଳିଆ, ମୋ ପୁଅ ବୋହୂକୁ ଧୈର୍ଯ୍ୟ ଦେ ରେ, ତାଙ୍କ ଖୁସି ଫେରାଇ ଦେ। ମେଡ଼ିକାଲରେ ପହଞ୍ଚିଛି କି ନାହିଁ, ତା ପୁଅ ଧାଇଁ ଆସିଲା, ମା ଲୋ, ତୋ ବୋହୂ ଆଉ ନାହିଁ। ମୁଁ ତୋ ନାତି ଓ ତାକୁ କାହାକୁ ବଞ୍ଚେଇ ପାରିଲିନି। କାନ୍ଦନାରେ, ମୁଁ ଅଛି ରେ ମୋ ଧନଟାରେ। ତୁ କାନ୍ଦିଲେ ମୁଁ କେମିତି ଧୈର୍ଯ୍ୟ ଧରିବି? ଡାକ୍ତର ବାବୁ, ମୋ ବୋହୂକୁ ବଞ୍ଚେଇ ଦିଅ, ମୁଁ କ'ଣ କରିପାରିବି? ସେଇ କାଳିଆ ଠାକୁର ଭରସା। ଏ କାଳିଆ, ତୁ କ'ଣ ସତରେ ମୋ ଦୁଃଖ ବୁଝିବୁନି? ମୋ ନାତିକୁ ନେଲୁ, ପୁଣି ମୋ ବୋହୂକୁ ବି। ମୋ ପୁଅ କେମିତି ରହିବରେ? ତାକୁ ତା ଖୁସି ଫେରାଇ ଦେରେ। ହଠାତ୍ ଏକ କଳା ରଙ୍ଗର ଲୋକଟିଏ ମାଉସୀକୁ କାନ୍ଥରେ ମୁଣ୍ଡ ବାଡ଼ଉଥିବାର ଦେଖି ତାକୁ ଉଠେଇ କହିଲା, ମାଉସୀ, ତୁ କାନ୍ଦନା, ଦେଖିବୁ ଯା, ତୋ ବୋହୂ ଗୋଡ଼ ହଲାଉଛି। ଯା, ଡାକ୍ତର ବାବୁକୁ ଡାକିଦେବୁ।
ଦୌଡ଼ିଗଲା, ଦେଖିଲା ତା ବୋହୂ ପାଦ ଆଙ୍ଗୁଠି ହଲାଉଅଛି। ପୁଅକୁ ରଡ଼ି ପକାଇଲା, ଡାକ୍ତର ବାବୁକୁ ରଡ଼ି ପକାଇଲା। ଡାକ୍ତର ବାବୁ ବିଶ୍ୱାସ କରିପାରିଲେନି, ହଠାତ୍ ଏପରି କିପରି ସମ୍ଭବ ହେଲା? ସବୁ ସେହି କାଳିଆର ଇଚ୍ଛା। 2 ଦିନ ପରେ ମେଡ଼ିକାଲରୁ ଫେରିଲେ। ପୁଅ ମାଆକୁ ଭୁଲ ମାଗିଲା, ବୋଉ ବି ଭୁଲ ମାଗିଲା। ଏବେ ତିନି ଜଣ ଯାକ କାଳିଆର କୃପାରୁ ଖୁସିରେ ମିଳିମିଶି ରହିଲେ। ଜୟ ଜଗନ୍ନାଥ। ତେଣୁ ଏ ଗପରୁ ଆମେ ସୁନ୍ଦର ବାର୍ତ୍ତା ପାଉଛନ୍ତି। ନିଶ୍ଚିତ ଭାବରେ ଯିଏ ଜନ୍ମ ଦେଉଛନ୍ତି ତାଙ୍କୁ କେବେ ବି ଠୋକର ଗୋଡ଼ରେ ଆଡ଼େଇ ଦିଅନ୍ତୁନି ବା ଠୋକର ମାରନ୍ତୁନି, କାହିଁକି ନା ସେ ହେଉଛନ୍ତି ମା। ମା ଯେତେ କଷ୍ଟ ସହିଥାଏ ନାହିଁ, ଆମେ ତାଙ୍କ ଋଣ କେବେ ବି ଶୁଝିପାରିବା ନାହିଁ, ଆଉ ସେ ବୁଝିବାକୁ ବହୁତ ସମୟ ଲାଗେ। ଦୁଃଖ ବେଳେ କେବଳ ବାପା ମା ହିଁ ପ୍ରକୃତରେ ଆମର ସାଥ ଦେଇଥାନ୍ତି। ରହିଲି, ଗପଟି ଯଦି ଭଲ ଲାଗିଥାଏ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।